ନମସ୍କାର, ଉର୍ମି ସମ୍ବଲପୁରୀ ବ୍ଲଗ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ବ୍ଲଗ୍‌ଟା ଇନୁ ଷ୍ଟାର୍ଟ କର୍ମା। ଆଛିନି ହଉଛେ ଦୁଇପହର 3:30 ବଜବା, ନିହି ବଜେ। ଛୁଆମାନେ ଏଇଟା ଗୁଟେ କିନି ରେସିପି ବନାମୁ କହିଲେ, ହେଥିଲାଗି ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରିଦେସି କହିଲି। ଆଉ ଆଜ୍ ହଉଛେ ଦିନ ଶୁକ୍ରବାର ଆଉ 23 ତାରିଖ ହଉଛେ ଜୁଲାଇର। ବୋଲେ ଚାଲ, ଦୁଇପହରେ ଏଟା ଆଜ୍ ବ୍ଲଗ୍‌ଟା ଷ୍ଟାର୍ଟ କରୁଛେ ମୁଇଁ। ଏମାନେ କହୁଛନ୍ କି ଟିକେ ଟିକେ ପାଏନ୍ ବର୍ଷୁଛେ ବେଲେ ଭଲ୍ ଲାଗ୍ବା, ମଞ୍ଚୁରିଆନ୍ ବନେଇକିରି ଖାଏମା ଚାଲ ବୋଲି ପ୍ଲାନ୍ କରୁଛନ୍। ବୋଲେ ଦୁଇ ଲୋକ ଏଇଟା କଟା ବଛା କରବାର୍ ଲାଗି ବହରା ବହରି କରୁଛନ୍। ବୋଲେ ମୁଇଁ ଭାବଲି ଚାଲ ରେସିପିଟା ବି ଦେଇଦେସି ଆଉ ଭିଡ଼ିଓଟା ଷ୍ଟାର୍ଟ କରିଦେସି ଭାବଲି। ତ ଚାଲ, ଆଜକା ମଞ୍ଚୁରିଆନ୍ ରେସିପି ଛୁଆମାନେ ଆମର କେନ୍ତା ବନାସନ୍ ଯେ ଦେଖମା। ମତେ କହୁଛନ୍, "ଏ ମା, ତୁଇ ବି ଟିକେ କଲା।" ମହାନ କାମ ଲାଗ୍ସି କିନି, ଆଉ ଗରମ ବି ଲାଗୁଛେ। ବାହାରେ ଟିକେ ଟିକେ ପାଏନ୍ ବର୍ଷୁଛେ ହେଲେ ଭିତରଟା ଗରମ ଲାଗୁଛେ। ବେଲେ ତିନି ଲୋକ କର୍ମା ବେଲେ ଜଲ୍ଦି ହେଇଯିବା କହୁଛନ୍। ବେଲେ ଚାଲ ଯେନ୍ତା ହେଲା କଲା ମୁଇଁ କହିଲି। ନାହେଲେ ସେମାନେ କିନି ମୁଇଁ ଟିକେ ଆରାମ କରସି ଦୁଇପହରେ ବେଲେ ସେମାନେ ବନେଇକିରି ଖାଇ ପକାସନ୍। ତ ଚାଲ କର୍ମା କହିଲି। ସେମାନେ କଟା କୁଟି କରି ଲାଗୁଛନ୍, ମତେ ଟିକେ ଖାଲି ଛାଇନ୍ ଲାଗବ କହୁଛନ୍। ତ ବ୍ଲଗିଂରେ ଷ୍ଟାର୍ଟ କରିଦେସି ଆଉ ତାରପରେ ମୁଇଁ ତାକର୍ ସାଙ୍ଗେ କରି ଲାଗମି, ତୁମକୁ ଦେଖାମି କାଁ କାଁଟା କଲେ ଯେ। ଆଉ ପ୍ରାୟ ଦିନେ କିନି ସେମାନେ ଦୁଇପହରେ କାଁ କାଁଟା କରିକିରି ଖାଏସନ୍। ଆଉ ଗୁଟେ କଥା, ଚାଲ, ସେମାନେ ତ ବହରଉଛନ୍। ଆଉ ମୋର୍ ଦେରେନ୍ ଲାଗିକିନି ମତେ ବହୁତଟେ କମେଣ୍ଟ ହଉଥିଲା, ବେଲେ ବି ସେଥିର୍ଲାଗି ଟିକେ କଥା ହେଇଯାଏସି କହିଲି। ବେଲେ ବହୁତଟେ ଲୋକ୍ ମତେ କହୁଥିଲେ କି ତୁମର୍ ଦେରେନ୍ ପ୍ରେଗନେଣ୍ଟ ଅଛନ୍ କେଁ, ତୁମର୍ ଦେରେନ୍ ପ୍ରେଗନେଣ୍ଟ ଅଛନ୍ କେଁ? ବେଲେ ସେ କହିଥିଲା ଅପଡ଼େଟ୍ଟା ମୁଇଁ ଦେମି ନାନୀ, ଆଉ ନାଇଁ କହିଥିବ ଏଛେନ୍, 3-4 ମାସ୍ ଯାକର୍ ନା କହୁଁ କହିଥିଲା। ବେଲେ ସତ୍ ବି କଥା ଏ, କାହାର କାହାରଟା ଯେନ୍ତା କି ପଲେଇ ଯାଏସି, କାଁ କାଁଟା ହେସି ବେଲେ ପଛେ ଠକୁଥିଲା ବି କହେବେ। ବେଲେ ହେଥିର୍ଲାଗି ଦେଖ, ତାକେ ତ ନାଇଁ ହଉଥାଇ, ଆମର୍ ତନୁଜାକେ ବହୁତେ ଦେଖା ଦୁଖି ବି କରା ହଉଥିଲା। ବେଲେ ଏଇଟା 11 ବର୍ଷ ହଉଛେ। ଆଉ ଆମେ ଯେନ୍ ଦିନେ ଟେଷ୍ଟ କଲା ସେଦିନ ସବେ ଜାନିଛୁଁ। ବାକି ଏଛେନ୍ 2-3 ମାସ୍ ନାଇଁ କହୁଁ କହିକିରି ଆମେ ନାଇଁ ବତଉଥାଇ। ମତେ କେତେ ଲୋକ୍ ପଚରୁଥିଲେ, ତୁମର୍ ଦେରେନ୍ ପ୍ରେଗନେଣ୍ଟ ଅଛନ୍ କେଁ ବୋଲିକିରି। ବେଲେ ତନୁଜା ଆମର୍ କହିଥିଲା 2-3 ମାସ୍ ନା ବତଉ ନାନୀ, ଏଛେନ୍ ନାଇଁ କହେବ କହିକିରି, ବେଲେ ମୁଇଁ ନାଇଁ କହିଥାଇ। ବେଲେ ପ୍ରେଗନେଣ୍ଟ ଅଛେ ସେ, ସବେ ଜାନିପାରଲ। କାଲି ସେ ଭିଡ଼ିଓ ଥି କହେଲା ବି, ମତେ କହେଲା ଏଥର କହିଦେସି ନାନୀ, କାଣା ହେବା ବୋଲେ। ମୁଇଁ କହିଲି କିଛି କଥା ନି, ତାକର୍ ଲାଗି ତ ତୁଇ ଆଜି ଇ ଜାଗାନେ ଅଛୁ, ସେ ତାକର୍ ସପୋର୍ଟ ଲାଗି। ବୋଲେ କହେଲେ ବି କିଛି ନାଇଁ ହୁଏ। ଦେଖ ତ, କିଏ ଖରାପ ନା ଭାବ, ତାର୍ ମାନେ କିଏ ଖରାପ ନା କହନ୍, ସବେ ଭଲ୍ ହି ଦୁଆ ଦେବେ। ତାର୍ ମାନେ ତୋତେ ଭଲ୍ ହି ଆଡ଼ଭାଇସ୍ ଦେବେ କି ଏନ୍ତା କରବ, ଏଇଟା ଖାଇବ, ଏନ୍ତା ରହେବ ବୋଲିକିରି। କିଏ ଖରାପ ନାଇଁ ତାର୍ ମାନେ କଥା କହନ୍, ଖରାପ କମେଣ୍ଟ ମତଲବ ହିଁ ନାଇନ। ତାର୍ ମାନେ ଯାହା ଲୋକ୍ ଶୁନବେ କିନ୍ତୁ ଭିଉଅର୍ସ ମାନେ ଖୁସ୍ ହେବେ। କେତେ ଲୋକ୍ ଦେଖ ଜାନବାକେ ଚାହୁଁଛନ୍, ମତେ ପଚରଉଛନ୍ ବୋଲେ କିଛି କଥା ନି। ବୋଲେ ସେ କାଲି କହେଲା। ଆଉ ଆମେ ଯେନ୍ ଦିନ ପ୍ରେଗନେଣ୍ଟ ହେଲା ସେଦିନ ଘରେ ସବେ ବହୁତ ଖୁସି। ଆଉ ମାହି ତ କହନି, କୃଷ୍ଣା ହେବା, କୃଷ୍ଣା ହେବା କହିକିରି ତ ସବୁବେଲେ ସେ ତାର୍ ପେଟି ଟାମୁଛେ। ସବୁବେଲେ ସେ ବହୁତ ଖୁସ୍ ଆଉ ସବୁବେଲେ କହୁଛେ, କୃଷ୍ଣା ଏନ୍ତା କରବା, କୃଷ୍ଣା ମୋର୍ ଇ କପଡ଼ା ପିନ୍ଧବା, ମତେ ଛୋଟ୍ ହେଇଗଲେ କୃଷ୍ଣା ମୋର୍ କପଡ଼ା ମାନେ ପିନ୍ଧବା, ଆଉ କୃଷ୍ଣା ହେବା, କୃଷ୍ଣା ସବୁବେଲେ ଖାଲି ସେଇଟା ତାର୍ ମାନେ ଦେଖବନ ଶୁନବ ଖାଲି କୃଷ୍ଣା। ସେ ଜନ୍ମେନି ହେ ସବୁବେଲେ ସେ ତାର୍ ନାଁ ଧରିକିରି ସେ ସବୁବେଲେ କୃଷ୍ଣା କୃଷ୍ଣା କରୁଛେ। ପ୍ରଭୁ କରୁନ୍ ଭଲ୍ ହେଇକିରି ହେଇଯାଉ, ଜାଣେ ହଉ ଗୁଟେ। ଆଉ ଏତ୍କି ଏ ଯେ ନାଇଁ ହଉଥିଲେ ବହୁତଟେ ମନ୍ ଦୁଃଖ। ଯେତେ ଆମେ ମାହିକେ ଦେଇଥିଲେ ବି ନିଜର୍ ଗୁଟେ ହେଲେ ଅଲଗା ନୁହେଁ, ମା ବାପା ହେବାର୍ ଖୁସିଟା ଦୁସରା ଏ। ବାକି ମାହିକେ ବି ବହୁତଟେ ସୋକ୍ କରସନ୍। ଆଉ ଦେଖ, ଯାହାକେ ଛୁଆ ନା ହଉଥିଲେ ଗୋଦ୍ ନେଲେ ଛୁଆ ହେସି କହେସନ୍। ଆଉ ସତେ ଆମର୍ ତନୁଜାକେ ଦେଖ, ମାହିକେ ଆମର୍ ଗୋଦ୍ ନେଲା। ଆଉ ସେ ବହୁତଟେ ସୋକ୍ ବି କରସି ଆଉ ତାକେ ହେଲା ବି। ଭଗବାନ ମନ୍ ଚିହ୍ନିକି ଦେସନ୍ ବୋଲିକିରି କହେସନ୍, ସତ୍ ବି କଥା ଏ ଦେଖ। ଆଉ କାହାକେ କେତେ ଦିନ ହେବାର୍ ଥିସି କହ, କାହାକେ ଆସୁନ୍ ସାର୍ ହଉଛେ, କାହାକେ ଲେଟ୍ ବି ହଉଛେ। ବାକି ମା ବାପ୍ ବନବାର୍ ଖୁସି ତାହାକୁ ବି ଭଗବାନ ଦେଲେ, ସେମାନେ ବି ବହୁତ ତାର୍ ମାନେ ଖୁସ୍ ଅଛନ୍। ଆଉ ଭିଉଅର୍ମାନଙ୍କୁ ବି ଶୁନିକିରି ବହୁତ ଭଲ୍ ଲାଗିଥିବା। ମତେ ବହୁତଟେ କମେଣ୍ଟ କରୁଥିଲେ, ମୀନା କହୁଥିଲେ ବୋଲେ କେତେ ଲୋକ୍ ଖରାପ ବି ଭାବିଥିବେ। ବୋଲେ ପଛେ ଅପଡ଼େଟ୍ଟା ଦିଆହେବା କହିଥିଲା, ହେଥିର୍ଲାଗି ନାଇଁ କହୁଥାଇ। ତ ଚାଲ, ସବେ ଦୁଆ କରବ, ସେ ଭଲ୍ ହେଇକିରି ତାର୍ ମାନେ 10 ମାସଟା କଟୁ ଆଉ ଭଲ୍ ହେଇକିରି ଛୁଆଟେ ହେଇଯାଉ। ସବେ ତାର୍ ଲାଗି ଦୁଆ କରବ। ଆଉ ଆମେ ବି ବହୁତ ଖୁସି। ତୁମକୁ ମାନଙ୍କୁ ବି ଶୁନିକିରି କେନ୍ତା ଲାଗଲା କହେବ। ଆଉ ଚାଲ, ବ୍ଲଗ୍ଟା କଣ୍ଟିନ୍ୟୁ କରୁଁ, ଛୁଆମାନେ କେନ୍ତା କେନ୍ତା କରୁଛନ୍। ଆଉ ଗୋଟେ ମୋର୍ ଭିଉଅର୍ଟେ କହୁଥିଲେ କି ନିମା ମେଘାକେ ପାଖୁ ନାଇଁ ଦେଖ ଭଲସେ, ସେ ତାକର୍ କଥାବାର୍ତ୍ତା ନା ଶୁନ, ସେମାନେ କହିଲା କହିଲା ଖାଲି ଥିସନ୍ ଭିଡ଼ିଓ। ତ ଚାଲ, ଆଜି ମୁଇଁ ଆଜକା ସେମାନେ କେନ୍ତା କରୁଛନ୍ ଯେ ଦେଖବ। ମୁଇଁ ହିନ୍ଦୀ ଭିଡ଼ିଓ ଥି ମର୍ଣ୍ଣିଂ ରୁଟିନ୍ଟା ଦେଇଛେଁ ଆଉ ଓଡ଼ିଆର ବ୍ଲଗ୍ ଥି ମୁଇଁ କିନି ନାଇଟ୍ ରୁଟିନ୍ଟା ଦଉଛେଁ। ତ ଚାଲ, ଆଜ୍ ଯୋଡ଼େ ଭିଡ଼ିଓ ଆସ୍ବା, ବାକି ଟିକେ ଲେଟ୍ ହେବା। ତ ଚାଲ, ଭିଡ଼ିଓଟା କଣ୍ଟିନ୍ୟୁ କରୁଁ। ପସନ୍ଦ ହେବା ବୋଲେ ନିଶ୍ଚୟ ଲାଇକ୍ଟେ କରବ, ସେୟାର କରବ, କମେଣ୍ଟ କରବ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍କେ ଦବାବ ଆଉ ଭିଡ଼ିଓକେ ବିନା ସ୍କିପ୍ କରି ଫୁଲ୍ ଦେଖବ। ତ ଚାଲ, ଭିଡ଼ିଓକେ କଣ୍ଟିନ୍ୟୁ କରୁ। ଇଟା ମେଘା ଆମର୍ ଗାଜର, ସିମଲା ମିର୍ଚା ଆଉ କୋବିକେ କୁରି ଦଉଛେ ସବୁ ପୁରା ଛୋଟ ଛୋଟ କରିକିରି। ଆଉ କୁରିକିରି ହିଁ ମଞ୍ଚୁରିଆନ୍ ବନାଲେ ଭଲ୍ ହେସି କହୁଛେ, ଆଉ କୁରି ଦଉଛନ୍ ଏଇଟା। ଆଉ ଇମାନେ ସବୁ ଖଞ୍ଜା କରସନ୍। ଆଉ ମେଘା ଏଇଟା କୁରି ସାରିଲା ପରେ ମୋତେ କହୁଛନ୍ ଇମାନେ, ତୁଇ ସବୁକେ ଚିପି ଦେ ଗୋ ମା କହୁଛନ୍ ସେଥି ରସ୍ମାନଙ୍କୁ। ଏଇଟା ସେ ଭାଜିକିରି ମିଶାବାର୍ ଲାଗି ନିମା ପିଆଜ, ଗାଜର, ସିମଲା ମିର୍ଚା, କୋବି ଅଲଗ ସେ କାଟୁଛେ। ଏଇଟା ଫ୍ରାଏ କରିକି ଯେନ୍ ମିଶାବି। ଆଉ ମାହି ଏନ୍ତା ଭିଡ଼ିଓ କରସି, ଖାଲି ହଲଉଥିସି ଆଉ ମୁଇଁ ଭିଡ଼ିଓ କରମି, ମୁଇଁ ଭିଡ଼ିଓ କରମି କହେସି। ମୁଇଁ ଏଇଟା ସବୁ କୋରଲା ଟିକେ ଚିପୁଥିଲି ଆଉ ମାହି ଏଇଟା ଭିଡ଼ିଓ କରୁଛେ। ମନେ ଘାଏ ନିମା ନେ ଘାଏ ଆଉ କାଁ କାଁଟା କହୁଛେ ସେ ବସିକିରି ମନେ। କଟାକୁଟି ସବୁ ହେଇ ସାରିଲା କହ, ମୁଇଁ ଏଇଟା ଚିପି ଦଉଛେ। ନିମା ଇଆଡ଼େ କାଟି ସାରିଲାନ ସବୁ ଜିନିଷ୍ ମାନେ। ଆଉ ଏଥର ବନାବନି କରବେ। ସବୁ ସସ୍ ମାନେ ବି ଭରେଇ ସାରିଲାନ ସେ, ମସଲା, ସସ୍ ବହୁତ କିଛି ଲାଗ୍ସି ଖଞ୍ଜା କହ। ଆଉ ଇମାନେ ଏଇଟା କରବେ କିନି ସାରା ମଇଦାନ ଏତେ ଘାଣ୍ଟି ହେଉଥିସନ୍। ମଇଦାନ ସାରା ଘାଣ୍ଟି ହେବେ ଆଉ ଘାଏକେ ଖାଇବେ। ବୋଲେ ହେଥିର୍ଲାଗି ମୁଇଁ କହେସି, ଏତେ ଫନ୍ଦା ନାଇଁ କରିକିରି ତମେ ସେ ବାହାରୁ ଖାଇ ଆଇବ ବାଗି ଲାଗ୍ସି ମତେ ବିରିବିତା ଦେଖିକିରି। ବୋଲେ ଛୁଆମାନେ କିନି ଇ ବର୍ଷା ମାସେ ଟିକେ ବାହାରିଆ ଜିନିଷ୍ ନାଇଁ ବି ଖାଇବାର୍ କଥା। ଯେତ୍କି ହେଇପାରୁଛେ ଘରେ ବନେଇକିରି ଖାଇବାରେ ଭଲେ ମନ୍ ଲାଗୁଛି ଟିକେ ସାଧି ହେବାରେ ପଛକେ। ଆଉ ଘରେ ସଫା ସୁତରା କରି ଖାଇବାରେ। ବର୍ଷା ମାସେ ମାଛି କାଛି ବି ବାହାରେ ପଡୁଛେ, ସେମାନେ ଅଲଗେଇକି ଦେଇ ଦଉଛନ୍।
हमारी लहसुन है, ये हमारी गाजर है। देखो, ये सब है, ये हमारी गाजर है, पूरा अच्छी से।
ଏଟା କହି କହିକିରି ଏଇଟା ମଇଦା ଦେବା 2 ଚାମଚ ଆଉ ଆରାରୁଟ୍ ଦେବା 3-4 ଚାମଚ ସାନି ସାନିକିରି, ଯେନ୍ଥିଲାଗି ସେଟା ପୁରା ବାଇଣ୍ଡିଙ୍ଗ ହେବା, ନାଇଁ ବନ୍ଧାଏ ନାଇଁ ହେଲେ। ତ ମଇଦା ବି ଟିକେ ଦେସନ୍ ଆଉ ଆରାରୁଟ୍ ପାଉଡ଼ର ଦେବା। ଏଇଟା 4 ଚାମଚ ଆଡ଼କେ ଦେବା ଆରାରୁଟ୍ଟା ମିଶେଇ ମିଶେଇକିରି। ପହଲା ମଇଦା 2 ଚାମଚ ଦେଇଛେ ଆଉ ଏଇଟା ଆରାରୁଟ୍ 2 ଚାମଚ ଦେଇଛେ। ଆଉ ଏଇଟା ସାନିକିରି ଆଉ ଦେବା। ପହଲା ସାନି ଦେଖ୍ସି କହିଲା। ଆଉ ଏଇଟା ନୁନ୍ ଦଉଛେ, ସ୍ଲାଇଟ୍ ଟିକେ ବି ନୁନ୍ ଦଉଛେ, ବେଶୀ ନାଇଁ। ଆଉ ତାରପରେ ଏଠି ଟିକେ ଫୁଡ଼୍ କଲର୍ ଦଉଛେ, କଲର୍ ଆସ୍ବା କହିକିରି। ଆଉ ଟିକେ ମିଶାବା ଭଲସେ। ଆଉ ଆରାରୁଟ୍ ପାଉଡ଼ର ଦେଇ ଦେଇକିରି ଯେନ୍ତା ପୁରା ଗୋଲ ବନାବାର୍ ଯାକର୍ ମିଶାବାର୍ ଟିକେ। ଆଉ ତ ଆଉ କିଛି ଦିଅନ୍ ନାଇଁ। ତାମାନେ ଏମାନେ ଏନ୍ତା ବନାସନ୍। ଏଥିରେ ଆଉ ଆରାରୁଟ୍ ଦେବା। ଦେଖ, ପୁରା ହାତେ ତୁମକୁ ଯେନ୍ତା ପୁରା ଗୋଲ ବାନ୍ଧି ହଉଛି ଲେଖେ ଲାଗ୍ବା, ହେନ୍ତା ଆରାରୁଟ୍ ପାଉଡ଼ର ଦେଇକିରି ସେ ଟିକେ ସାନବ। ପୁରା ଶୁଖା କରି ଚିପା ହେଇଛି, ନହେଲେ ପୁରା ଲେଦୁ ଲେଦୁ ହେଇଯିବା। ଭଲସେ ଥୁନସା କରିକି ନାଇଁ ଚିପବ ବେଲେ। ଏଇଟା ଆରାରୁଟ୍ ପାଉଡ଼ର ଆଉ ମିଶଉଛି 2 ଚାମଚ। ଆଉ ଏଇଟା ପୁରା ଠଡ଼ାନ କରବା ପୁରା ଛାନି ହେଲେ ତେବେ ନାଇଁ ଯାଇ ମଞ୍ଚୁରିଆନଟା ଭଲ ଲାଗ୍ବା। ପୁରା କୁରକୁରା ହେବା ଯାକ ଛାନବା ଉପରକେ। ଭିତରକେ ତ ଯେନ୍ତା ହେଲେ ଲେସ୍ କରବା, ବାକି ଉପରଟା କୁରକୁରା ହେବା। ଆରାରୁଟ୍ ଥିଲେ ସେଟା ପୁରା ଟାଣ ଟାଣ ହେବା। ଏଇଟା ଦେଖ, ପାଏନ୍ ବର୍ଷୁଛି ବେଲେ ମଞ୍ଚୁରିଆନ ପାଗ ହଉଛି। ଦେଖ, ଛାନିକିରି ଖାଇଲେ ଭଲ ଲାଗ୍ବା କହିଲେ। ଆଉ ଏଇଟା ଇଆଡ଼େ କରୁଛନ୍ ଆଉ ମୋର୍ ଶାଶୁ ସେଟା କାଁ କାଁଟା ବହରଉଥିଲେ ତାକର୍। ଇଆଡ଼େ ମୁଇଁ ତେଲ ବସେଇକିରି ଛାନିଦେମି ଆନ୍ କହିଲି। ଆଉ ସବୁ ଜିନିଷ୍ ନିମା ଆମର୍ ଯତ୍ନ କର୍ସି ସବୁ ଜିନିଷଟା। ଏନ୍ତା ନାସ୍ତା ପତର୍ ଜାଣା ବି ବନାସି, ଭଲ୍ ଭଲ୍ ବନାସି। ମେଘା କରି ଲାଗ୍ସି ଖାଲି ଏନ୍ତା ଜିନିଷ୍ ମାନେ ତାର୍ ସାଙ୍ଗେ। ଆଉ ମାହି ଇଟା ମତେ ବତଉଛେ ଇଂଲିଶ ଥି ଟିକେ କାଁ କାଁଟା କହେସନ୍ କହ ତ କହୁଛେ ଆଉ କହୁଛେ। ଗାର୍ଲିକ୍, ଜିଞ୍ଜର, ତାର୍ ମାନେ ଗ୍ରୀନ୍ ଚିଲି, ଅନିଅନ୍ ଆଉ କ୍ୟାରଟ୍ ଆଉ କ୍ୟାବେଜ୍ ମତେ ଇଟା ଶିଖଉଛେ। କ୍ୟାପ୍ସିକମ୍ କହୁଛେ, ସବୁକେ ବତଉଛେ ଇଂଲିଶ ଥି ନାଁ ମାନେ। ଆଉ ମାହି ଆମର୍ ବହୁତ୍ ଜାନୁଥିଲା ପଢ଼ି, ଏଥର ଭୁଲି ଗଲାନ। ନହେଲେ ବହୁତ୍ ସବୁ ଶିଖଉଥାଏ ସିଏ। ଯେ ଯେନ୍ଟା ସେ ଜାନୁଥାଏ, ସବୁବେଲେ ଖାଲି ପାଠ୍ ଥିଟା ତାର୍ ମୁହେଁ ବାହାରୁଥାଏନ। ଲେକିନ୍ କାଁ କରବ, ଲକଡାଉନ୍ ଥିଲେ ସବୁ ପାସରି ଦେଲାନ। ଆଉ ଯେତେବେଲେ ଧ୍ୟାନ ଦେବା ଭଲ୍ ପଢ଼୍ସି, ନାଇଁ ହେଲେ ଖାଲି ଟିଭି ଆଉ ମୋବାଇଲ୍ ଥି ଧ୍ୟାନଟା ତାର୍। ଆଉ ଏଥର ଆଗୁ କାର୍ଟୁନ୍ ନାଇଁ ଦେଖୁଥାଏ, ଏଥର କାର୍ଟୁନ୍ ବି ଦେଖୁଛେ। ଏଟା ସେ ଖାଇବାର୍ ୱେଟ୍ କରିଛେ ପୁରା, ଜଲ୍ଦି ବନା ନିମା ଦିଦି, ଜଲ୍ଦି ବନା ନିମା ଦିଦି କରୁଛେ। ଆଉ ଏଟା ଦେଖ, ଛନା ହଉଛେ ମଞ୍ଚୁରିଆନଟା ଇଆଡ଼େ ଛୋଟ ଛୋଟ ବଲ୍ ମାନେ ବନେଇକିରି। ଆଉ ସବୁ ଜିନିଷ୍ ତ ତିଆର୍ କରିକି ସେ ନିମା ଆମର ରଖ୍ଲାନ, ମୁଇଁ ଇଆଡ଼େ ଛାନି ଦଉଛେଁ। ସବୁ ତ ଆଗରୁ କାଟିଥିଲା ଆଉ ସେ ସସ୍, ମଞ୍ଚୁରିଆନ୍ ମସଲା ଫସଲା ସବୁ ସେ ତିଆର୍ କଲାନ। ଏନ୍ତା ଜିନିଷ୍ ମାନେ ମତେ ଦେଖିଲେ ବି ମହାନ ଅଡ଼ୁଆ ଲାଗ୍ସି, ଏତ୍କି ଖଞ୍ଜା। ଏଥର ମନ୍ ନାଇଁ ଲାଗେ ଏନ୍ତାଟା ମାନେ ଏତେ କରବାର୍କେ। ବାକି ଛୁଆମାନେ ଏନ୍ତାଟା କରିକି ତାକର୍ ତାକର୍ ଖାଇ ପକାସନ୍। ଆଉ ଆମେ କିନି ଆମର୍ ଟୁକେଲ୍ ଦିନେ ଏନ୍ତାଟା କେଭେ ଜାନିନଥାଇ। ମୁଇଁ ତ ମଞ୍ଚୁରିଆନ୍ ଥି ନାଁ ବି ନାଇଁ ଶୁନିଥାଇ, ଚାଉମିନ୍ ମଞ୍ଚୁରିଆନ୍ ବି କେଭେ ନାଇଁ ଖାଇଥାଇ। ଆଉ ଇଟା ଇ ଛୁଆମାନେ ହେଲେ ଦିନୁଲେ ମୁଇଁ ଏତେ ଜାନ୍ଲି ଦିନୁଲେ ଖାଉଛନ୍ ବୋଲେ ମୁଇଁ ଖାଉଛେ କି ଦେଖୁଛେଁ। ବାକି ଏନ୍ତା ଜିନିଷ୍ ମାନେ ଗାଁ ଗହଲିଆ ଲୋକ୍ କିନି, ଏଥର ଗାଁ ଗହଲିଆ ଲୋକ୍ ବି ବହୁତ କିଛି ଜାନ୍ଲିନ। ଆମର୍ ଟାଇମ୍ ଥି କିନି ଆମେ ନାଇଁ ଜାନୁଥାଇ ଆମର୍ ଗାଁ ଥି ଏନ୍ତା ଜିନିଷ୍ ମାନେ। ଚାଉମିନ୍ ମାଞ୍ଚୁରିଆନ୍ ବେଲେ କାଣା ଭାବୁଥିଲୁ ଆମେ। ଇନ କେତେ ରକମର୍ ଜିନିଷ୍ ଖାଉଛନ୍। ଆମର୍ ଗାଁ ଥି ଆମେ କିଛି ନି ଜାନୁଥାଇ, ଖାଲି ସେ ଯେନ୍ଟା ଗାଁକେ ବୁଲେଇ ନେବେ ସେ ଜିନିଷ୍ ମାନେ ଖାଇବ। ସେ ଚନାଚୁର୍ ହେଲା, ତମର୍ ଚନା ସେ ପୁଙ୍ଗି ହେଲା କି ଗୁପଚୁପ୍ ହେଲା, ଏଇଟା ମାନେ ଜାନୁଥିଲୁ। ବାକି ଜିନିଷ୍ ମାନେ ଆମେ କିଛି ନି ଜାନୁଥାଇ, କି ବରା ସିଙ୍ଗଡ଼ା ଛନାଛୁନିଟା। ଆଉ ଦେଖ, ଏମାନେ ନିଜେ ବନେଇକିରି ଏନ୍ତା ମାନେ ଖାଇ ପକଉଛନ୍। ଆମେ ଜୀବନ ଥି ନାଇଁ ଜାନିଥାଇ ଏନ୍ତାଟା। ଆଉ ଏଇଟା ସେ ତୁନ୍ ଶାଗ୍ ଯେନ୍ ଚିପା ହେଇଥିଲା ତାର୍ ରସ୍ ଆଉ ଆରାରୁଟ୍ ପାଉଡ଼ର ଗୁଲିକିରି ଏଇଟା ଦଉଛେ। ତୁନ୍ ଶାଗ୍କେ ଫ୍ରାଏ କରିକିରି ଯେନ୍ଥିର୍ ଗ୍ରେଭିଟା ଗାଢ଼ା ବନବା। ଆଉ ତୁନ୍ ଶାଗ୍କେ ଟିକେ ଟିକେ ହଲକା ହଲକା ଭାଜବା, ସେଟା କେଚେର୍ କେଚେର୍ କରୁଥିଲେ ଯାଇ ଭଲ୍ ଲାଗ୍ବା। ଆଉ ଚାଇନିଜ୍ ଡିଶ୍ ମାନେ ତ ଏନ୍ତା କଞ୍ଚା କଞ୍ଚା ଏ ସବୁଟା, ସେଥିନ ଟେଷ୍ଟ ଆଏବା। ଆଉ ଏଇଥି ସେ ତୁନ୍ ଶାଗ୍ର ପାଏନ୍ ଆଉ ଆରାରୁଟ୍ ପାଉଡ଼ର ଆଉ ଟିକେ ବି ମଞ୍ଚୁରିଆନ୍ ମସଲା ଦେଇଛେ। ଆଉ ଏଥି କିନି ସସ୍ ମାନେ ଦେବା ଆଉ ଗୋଲକି ପାଉଡ଼ର ଦେବା, ଟମାଟୋ ସସ୍, ଚିଲି ସସ୍ ଆଉ ସୋୟା ସସ୍ ଦେବା ଲି ବହରେଇଛେ। ଟମାଟୋ ସସ୍ ଦେଲା ଆଉ ଏଇଟା ହଉଛି ଚିଲି ସସ୍ ଆଉ ସେଥି ଭିନେଗର ବି ଦେବା। ଏଇଟା ହେଲା ସୋୟା ସସ୍ ଆଉ ତାରପରେ ଦେବା ଭିନେଗର। ସବୁ ଜିନିଷ୍ ଘିନି ଆନିକି ରଖିଦିସନ୍ ଆଉ ଏମାନେ ଯେନ୍ଟା ମନ୍ ଲାଗଲେ ବନେଇ ବନେଇ ଖାଉଛନ୍। ଆଉ ଏଥି ଦେଲା ଗୋଲକି ପାଉଡ଼ର ଆଉ ଏଇଟା ମିଶେଇ ଦେଲା। ଗୋଲକି ପାଉଡ଼ର ଖତମ ହେଇଯାଇଥିଲା ବେଲେ, ଗୋଲକି ବେଲେ ଏଟା ମରିଚ, ଗୋଟା ମରିଚ ଆନିଥିଲେ ତାର ବାପା ଘିନିକି, ସେଟା ଚୁରିକିରି ମେଘା ଆମର୍ ସାଙ୍ଗେ ସାଙ୍ଗେ ଟିକେ ପକାଲା। ଟିକେ ବି ହଲକା ହଲକା ତପେଇକିରି ଆମେ ଗୁଣ୍ଡା କରିକିରି ଗୋଲକି ପାଉଡ଼ର ବନେଇକିରି ବି ରଖ୍ସୁଁ। ବୋଲେ ଏଇଟା ଖତମ ହେଇଛେ, ନିଏ ବନାମି। ବାକି ତାର ବାପା ଆନି ଦେଇଛନ୍ ମରିଚ ଘିନିକିରି। ଆଉ ଏନ୍ତା ମଞ୍ଚୁରିଆନ୍ ଚାଉମିନ୍ ଥି ଗୋଲକି ପାଉଡ଼ର ଦେବ ବୋଲେ ତାର୍ ଟେଷ୍ଟଟା ଅଲଗା ଆଏସି ଟିକେ। ଆଉ ଦେଖ, ଏଇଟା ଗାଢ଼ା ବନିଯିବା। ଏଥି ଆରାରୁଟ୍ ଦେଇଛି ଆଉ ଏଥି ବି ଟିକେ ଫୁଡ଼୍ କଲର୍ ଦେଇଛେ, କଲର୍ ଆସ୍ବା କହିକିରି। ଆଉ ଦେଖ, କେତେ ମସ୍ତ କଲର୍ ଆସିଗଲା ଫୁଡ଼୍ କଲର୍ ଟିକେ ଦେଲା କି। ଆଉ ମସ୍ତ ବି ଲାଗୁଥିଲା, ବଢ଼ିଆ ବନେଇଥିଲା ନିମା ଆମର୍। ଆଉ ଘିନୁଆ ଆନବ ବୋଲେ କେତେ ଟିକେ ବାଗି ଥିସି, ଘରେ ବନାବ ବୋଲେ କେତେ ବେଶୀ ହେସି ଦେଖ। ଖର୍ଚ୍ଚା ବି ବେଶୀ ନାଇଁ ଲାଗେ, ଟିକେ ଖାଲି ମେହନତ କହ। ଆଉ ସଫା ସୁତରା ବି ବନାବ, ନିଜର ହିସାବ ଥି ବନାବ, ଯେତ୍କି ନୁନ୍ ମିର୍ଚା ଖାଇବ ହେତ୍କି ଦେଇକିରି ସଫା ସୁତରା କରି ବହୁତ ବଢ଼ିଆ ଘରେ ବନେଇକିରି ଖାଇଲେ। ପପି ଗୁଟେ ଦେଇନେ।
ନାଇଁ ମାଇ ଏନ୍ତା ତାହେଲେ ପାଦରେ ଖାଇ।
ମଞ୍ଚୁରିଆନ୍ ଲାଗି thank you କହିନେ।
मेरे को कौन सी प्लेट में देगी रे? कहने प्लेट में।
ଆଉ ଗୋଟେ ଭିଉଅର୍ କହୁଥିଲେ ମୋତେ, ତାକର କଥାବାର୍ତ୍ତା ନା ଶୁନ ଆଉ ପାସୁଲି ନା ଦେଖ କହୁଥିଲେ ବୋଲେ ଆଜ ଦେଖେଇ ଦଉଛେଁ। ଆଉ ମୁଇଁ ମ୍ୟୁଟ୍ କରିଦେସି ତାକର ଭଏସ୍, ସେମାନେ ସବୁବେଳେ ଲଗା ଲୁଗି ହସି ମଜାକ କରୁଥିସନ୍। ବାକି ଆଉ ଦେଖ, ତିଆର ହେଇଗଲା ମଞ୍ଚୁରିଆନ୍, କେତେ ବଢ଼ିଆ ବନିଛେ, ମସ୍ତ ଟେଷ୍ଟି, ସଫା ସୁତରା, ନିଜର ହିସାବ ଥି ନିଜେ ବନାବ, ଖାଇବାର୍ ଲାଗି ବି ବଢ଼ିଆ ଆଉ ଦେଖବାର୍ ଲାଗି ବି ଭଲ୍ ଦିଶେ ଦେଖ, ଆଉ ମସ୍ତ ଲାଗୁଥିଲା ବି। ଆଉ ଏଇଟା ସବେ ନିଜ ନିଜ ଲାଗି ବାଢ଼ୁଛନ୍। ଆଉ ତାର ବାପା ତ ନାଇଁ ବି ଥାନ, ଏନ୍ତା ଜିନିଷ୍ ମାନେ ନାଇଁ ବି ସେ ଖାନ୍। ଆଉ ମୋର୍ ଶାଶୁ ବି ପସନ୍ଦ ନା କରନ୍ ଏନ୍ତାଟା ମାନେ, ଏଇଟା କାଣା ଲୋ କଞ୍ଚା କଞ୍ଚାଟା କହେସନ୍। ଆଉ ତାର ବାପା ଏଇଟା ବୁକିଂ ଆଇଲେ।
ତାର ବାପା ଆସିଆଲେ ସେ ଜାଣିଲେ ଟିକେ ଲୁକବା ତାର ବାପା ଟିକେ ଖୋଜିବେ ବୋଲେ।
ଆଉ ମାହି ସେଇଟା ଲଗା ଲଗି ହଉଛନ୍, ଖେଲସି ଏଟା ନହେଲେ ସେ କାନ୍ଦବା, ତୁମେ ମତେ ଆଜି ନା ଖୋଜିଲ କହିକିରି। ତ ସବୁଦିନ ସେ ଦୁଇ ବାପ ଝିଅ ଏନ୍ତା କରସନ୍ ଘେ ତେନେ ଯାଇ ସେ ନର୍ମାଲ୍ ହେବା। ଆଉ ଏଇଟା ପାଏନ୍ ବର୍ଷୁଥିଲା ଦେଖ, କେତେ ପାଏନ୍, ଜୋର ଜୋର ସେ ପାଏନ୍ ବର୍ଷୁଥିଲା। ଦିନ ଭର ତ ପୁଟୁର ପାଟର କରୁଥିଲା ଆଉ ରାତି ବହୁତ ଜୋର ଜୋର ସେ ପାଏନ୍ ବର୍ଷିଲା। ଏଇଟା ଆମେ ଆସିଗଲୁ ଫେର୍ ରୁଟି ବନାବାର୍ କି ଆଗକେ। ଆଉ ଏଇଟା ରୁଟି ବନା ହଉଛେ। ଆଉ ଇଆଡ଼େ ମାହି ଖାଇ ବସଲାନ, ରୁଟି ଖାଇମି, ମିଠା ଆଚାର ଖଟା ଆଚାର ଦୁଇ ଦି ଖାଇମି କହୁଛି। ଆଉ ମେଘା ଏଇଟା ଭାତ ଖାଉଛେ। ସକାଳେ ତାର ବାପା ଲାଗି ଭାତ ରାନ୍ଧି ସାରିଥିଲି ନ, ସେ ବୁକିଂ ଦେଇଥିଲେ ବେଲେ ଭାତ ଦାଏଲ ତରକାରୀ ସବୁ ଥିଲା ବେଲେ ମେଘା ଭାତ ଖାଇଲା। ଆଉ ପଛେ ଗୁଟେ ରୁଟି ଖାଇମି କହିଲା। ଆଉ ଏଇଟା ମାହି ଆଉ ନିମା ଦୁଇ ଲୋକ ଗରମ ଗରମ ରୁଟି ଖାଇବା ଲାଗି ବସଲେନ। ଆଉ ତାର ବାପାକେ ଭଲ୍ ନାଇଁ ହେବାର୍ ବେଲେ ରାତି ଖାଲି ରୁଟି ନ ବନଉଛେ ମୁଇଁ। ଆଉ ସକାଳର ଭାତ ଯେନ୍ଥିରେ ଖାଇ ଖୁଆ ଦେସୁଁ। ଆଉ ଏଇଟା ମୋର୍ ଶାଶ୍ ଆଇବେ କାଲୁଲେ ବେଲେ ମୋର୍ ଶାଶ୍ ଲାଗି ଏଇଟା ପରଦିନ ବୋଲେ କହ, ପରଦିନ ଆସିବେ ବେଲେ ତାକର୍ ଲାଗି ଭାତ ରନ୍ଧା ହେସି। ସେ ରୁଟି ଖାଇ ନାଇଁ ପାରେ କହେସନ୍, ବାକି ଗରମ ଗରମ ରୁଟି ଦେଲେ ଚାହା ସାଙ୍ଗେ ବୁତେଇ ବୁତା କରି ଖାଏସନ୍। ଦାଁତ ନାଇଁନ ବୋଲେ ଟିକେ ମନ୍ ନାଇଁ ଲାଗେ କହେସନ୍। ଆଉ ତାକୁ ବି ଟିକେ ଭଲ୍ ନାଇଁ ଲାଗ୍ବାର୍, ଏଇଟା ଉଠାନ୍ ମାନେ ବାହାରୁଛେ। କେଜାନି କେନ୍ତା ଏଇଟା ଗରମି ଲାଗି ଭବକା ଲାଗି କି କେନ୍ତା, ତାକର୍ ବି ଦେହ ଟିକେ ଠିକ୍ ନାଇଁ ରହେବାର୍ ଏଥର। ଆଉ ଉମର୍ ବି ହେଲାନ କହ, ସବୁଦିନ ସବୁ ଜିନିଷଟା ସମାନ ବି ନାଇଁ ଥାଏ। ଚାଲ, ଏଥର ସକଲା ସୁକଲି କରିକିରି ଖାନା ପିନା କରି ସାରସି ମୁଇଁ, ତାପରେ ମିଲମା। ଆଉ ଏଇଟା ସବୁ ବାସନ ବର୍ତନ ମାଜି ସାରିଲି, ଗ୍ୟାସ୍ ବି ମାଜିଦେଲି। ଆଉ ବହୁତ ଜୋରସେ ପାଏନ୍ ବର୍ଷୁଛେ, ଆମର୍ ବାରିଆଡ଼େ ମାଜି ନାଇଁ ହେ। ବହୁତ ଜୋରସେ ପାଏନ୍ ବର୍ଷା ହେଲେ ସେନ ମାଜଲା ଠାନେ ଆସିକିରି ପାଏନ୍ଟା ଜମା ହେଇଯାଏସି। ଏଇଟା ଘରେ ବାସନ ବର୍ତନଟା ମାଜଲି ମୁଇଁ। ଆଉ ତାରପରେ ଏଇଟା ଗ୍ୟାସ୍ ଗୁସା ସବୁ ମାଜିକି ସବୁଆଡ଼େ ପୋଛି ପୁଛା ଦଉଛେ। ରାତି ସବୁ କାମଟା କ୍ଲିନ୍ କରିଦେଇଥିଲେ ସକାଲୁ ଭଲ୍ ଲାଗ୍ସି। ବେଲେ ରାତି ଗ୍ୟାସ୍ ବି ଏଇଟା ମାଜିଦେଲି ଆଉ ବାସନ ବର୍ତନ ବି ମାଜିଦେଲି। ଆଉ ଘରେ ମାଜବ କି ନି ବେଲେ ଦୁଇ ଚାରିଟା ଜିନିଷ୍ ଅତକା ବି ମାଜି ହେଇଯାଏସି। ସେଟା ବାହାରକେ ଦୁହାରିକି ନେବ ବେଲେ ଯାଇକି ମାଜବ, ଏଇଟା ଘରେ ଇଚିନିଟା ଇଚିନ ମାଜିଦେବ। ବାକି ଦୁଇ ତିନି ବାଲ୍ଟିନ୍ ପାଏନ୍ ଟିକେ ଫିକା ଲାଗ୍ସି ବୋହି ବୋହିକିରି କହ, ହେଟା ଟିକେ କଡ଼ା ଏ ଯେ ପାଏନ୍ ବର୍ଷୁଥିଲେ ଦୁଆରେ ନ ଫିକିଦେବ, ବାହାରକେ ଫିକି ଯିବାର୍କେ ବି ନାଇଁ ଲାଗେ, ସହଜ ଏ। ଆଉ ସବୁଆଡ଼େ କ୍ଲିନ୍ ବି ହେଇଗଲା। ଚାଲ, ସବୁ କାମ ମୋର୍ ସରଲା। ଆଉ ରାତିର୍ ବଜଲାନ ଏଇଟା 10:30 ବାଜବା। ତ ମଜା ଘଷା ସବୁ ସରଲା। ପାଏନ୍ ବି ବହୁତ ବର୍ଷା ହଉଛେ ନ, ଲାଇଟ୍ ବି ନାଇନ। ତା ଚାର୍ଜର ଥି ତାର୍ ଯାଉଛେ ବ୍ୟାଟେରୀ ଥି। ତ ଚାଲ, ଗୁଡ୍ ନାଇଟ୍। ପସନ୍ଦ ଆଇବା ବେଲେ ନିଶ୍ଚୟ ଲାଇକ୍ କରବ। ନୂଆ ନେକ୍ସଟ ଭିଡ଼ିଓ ଥି ଫିର୍ ଦେଖା ହେବା। ରହିଲି, ନମସ୍କାର,